ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ପରିଡ଼ା ଆପଣଙ୍କୁ ୱେ ଅଫ୍ ସକ୍ସେସକୁ ସ୍ୱାଗତ ଜଣାଉଛି। ଆଜି ଆମର ଏଇଟା ରହିବ କ୍ଲାସ୍ 2, ଯୋଉଟାକି OSSSC practice ବ୍ୟାଚ୍ର। ଫାର୍ଷ୍ଟ କ୍ଲାସ୍ରେ ଆମେ ଇଂଲିଶ ମାନେ 50ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, ସେଇଟାକୁ ଯାଇକି ଦେଖନ୍ତୁ। ଓକେ, ଭଲ କ୍ୱେଶ୍ଚିନ୍ ବି ଥିଲା। ଏଇଟା ରହିବ ଆମର ଜିକେ ରହିବ 50ଟା କ୍ୱେଶ୍ଚିନ୍, ତା ସହିତ ବି ମୁଁ ଆହୁରି ଏକ୍ସଟ୍ରା କିଛି ଇନଫର୍ମେସନ୍ ସବୁ ଦେବି। ନେକ୍ସଟ କ୍ଲାସ୍ରେ ଆମେ ମ୍ୟାଥ୍ କରିବା। ଓକେ, ଆଉ ଯାହାର ଯଦି କିଛି ଡାଉଟ୍ ରହିବ ମୋତେ ଯାଇକି ଟେଲିଗ୍ରାମରେ ନିହାତି ଜଣେଇବ। ଆଉ ଆମର ଆପ୍ଲିକେସନକୁ ବି ଡାଉନଲୋଡ୍ କର, ସେଥିରେ ଅତି ଶୀଘ୍ର 1 ଟୁ 2 ଡେଜ୍ରେ ଫ୍ରି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଗୁଡ଼ାକ ବି ଅପଲୋଡ୍ କରାଯିବ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା, India first participated in the Olympic Games in which year? କୋଉ ଇୟରରେ ଫାର୍ଷ୍ଟ ଇଣ୍ଡିଆ ପାର୍ଟିସିପେଟ୍ କରିଥିଲା? 1900 ମସିହାରେ କରିଥିଲା। କିନ୍ତୁ ଯେତେବେଳେ ଫାର୍ଷ୍ଟ ଅଲିମ୍ପିକ କେବେ ହେଇଥିଲା? 1896 ମସିହାରେ ହେଇଥିଲା। କୋଉଠି? ଗ୍ରୀସର ଆଥେନ୍ସରେ ହେଇଥିଲା। ଓକେ, ଗ୍ରୀସର ଆଥେନ୍ସ ସହରରେ ହେଇଥିଲା। 1900 ମସିହାରେ କୋଉଠି ହେଇଥିଲା? ପ୍ୟାରିସରେ ହେଇଥିଲା, ଫ୍ରାନ୍ସରେ। ଓକେ, ଫ୍ରାନ୍ସରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। The first World Happiness Report was published in which year? ତ ଫାର୍ଷ୍ଟ ୱାର୍ଲଡ ହାପିନେସ୍ ରିପୋର୍ଟ ଏଇଟା କୋଉ ଇୟରରେ ଫାର୍ଷ୍ଟ କରାଯାଇଥିଲା ନା 2012 ମସିହାରେ କରାଯାଇଥିଲା। ଓକେ, 2012ରେ। ଆଉ ଆମର ଏଇ 2025ରେ ଇଣ୍ଡିଆର ରାଙ୍କିଙ୍ଗ ଅଛି କେତେ? 118 ଅଛି। ଓକେ, ନେକ୍ସଟ ଯିବା। Which is the first Indian newspaper that became available on internet? Internet ରେ first start ହେଇଥିଲା ଆମର ଦ ହିନ୍ଦୁ ଷ୍ଟାର୍ଟ କରିଥିଲା। ଆଉ ଯଦି ଫାର୍ଷ୍ଟ ଇଣ୍ଡିଆନ ପେପର କହିବା ଆମେ ତାହେଲେ ନ୍ୟୁଜ ପେପର, ତାହେଲେ ହେଲା ବେଙ୍ଗଲ ଗ୍ୟାଜେଟ। Okay, Himachal Pradesh state celebrate their foundation day. Himachal Pradesh ର ଫାଉଣ୍ଡେସନ ଡେ କୋଉଟାକୁ କରୁଛେ ଆମେ, ଏ ଯୋଉ ପାଳନ କରୁଛନ୍ତି ସେମାନେ 15th April. ତ ଏଇଟା 1948 ମସିହାରେ ସେମାନେ 1948 ମସିହାରେ ପାଳନ କରି ଆସୁଛନ୍ତି, ଯୋଉଟାକୁ କହୁଛନ୍ତି ହିମାଚଳ ଡେ, ହିମାଚଳ ଦିବସ। ଓକେ, ନେକ୍ସଟ ଯିବା 5 number. The Raigad Gharana is associated with which dance form? ଏଇଟା ହଉଛି ଆମର କଥକରେ। ରାୟଗଡ଼ ଘରାନା ହଉଛି ଅପସନ ଏ, କଥକରେ। କଥକ ହଉଛି ନର୍ଥ ଇଣ୍ଡିଆର ଡ୍ୟାନ୍ସ। ଓକେ, ଆଉ କଥକଲି କହିଲେ କେରଲା। Which of the following rituals dance is performed by the Kamar tribe of Madhya Pradesh? ତ ମଧ୍ୟପ୍ରଦେଶର କମର ଟ୍ରାଇବ ମାନେ କୋଉ ରିଚୁଆଲରେ ଡ୍ୟାନ୍ସ କରନ୍ତି? ତେରତାଲି। Okay, option B is the right answer, Tertali. Next ଯିବା। The policy of divide and rule was adopted by. Divide and rule ର ପଲିସି ଆଡପ୍ଟେଡ କିଏ କରିଥିଲେ? ଲର୍ଡ ମିଣ୍ଟୋ। କଣ ପାଇଁ ନା ତାଙ୍କ ଟାଇମରେ ଦି ଜଣ ଆମର ଲର୍ଡ ମିଣ୍ଟୋ ଥିଲେ। ଫାର୍ଷ୍ଟ ଯିଏ ଥିଲେ 1807ରୁ 1813, ଇଏ ହଉଛନ୍ତି ଫୋର୍ଥ, ଯୋଉଟା କି ଇଏ ଥିଲେ ଆମର କଣ ଭାଇସରୟ ଥିଲେ ଲର୍ଡ ମିଣ୍ଟୋ 1905ରୁ 1913 ହେଲା। ତ ଆଙ୍କ ଟାଇମରେ କଣ ହେଇଥିଲା ନା ଇଣ୍ଡିଆନ କାଉନସିଲ ଆକ୍ଟ 1909 ହେଇଥିଲା, ଯୋଉଟା କି ମର୍ଲେ ମିଣ୍ଟୋ ରିଫର୍ମସ କୁହାଯାଉଛି। ତ ସେଥିରେ ଏଇନା କଣ ହେଇଥିଲା ନା ସେପାରେଟ ଇଲେକ୍ଟୋରେଟ ଫର ମୁସଲିମ୍ସ କରାଯାଇଥିଲା। ଓକେ, ତ ସେଥିପାଇଁ ଆମେ ଏଇଟାକୁ ତାଙ୍କୁ କହୁଛେ ଯେ ଡିଭାଇଡ ଆଣ୍ଡ ରୁଲ ବୋଲି। ଓକେ, 8 ନମ୍ବର ହେଲା, the partition of India was announced during the reign of which Governor General? ତ ପାର୍ଟିସନ ଅଫ ଇଣ୍ଡିଆ କାହା ଟାଇମରେ ହେଇଥିଲା? ଲର୍ଡ ମାଉଣ୍ଟବ୍ୟାଟନଙ୍କ ଟାଇମରେ ହେଇଥିଲା। ଏକ୍ଜାକ୍ଟ ଡେଟ୍ କହିବାକୁ ଗଲେ 3 June 1947ରେ ଆନାଉନ୍ସ କରାଯାଇଥିଲା। ସେଥିପାଇଁ ଏଟାକୁ ଜୁନ୍ 3rd plan ବି କୁହାଯାଏ। ଓକେ, ମାଉଣ୍ଟ ବ୍ୟାଟନ ପ୍ଲାନ୍ କିମ୍ବା ଜୁନ୍ 3rd plan ବି କୁହାଯାଏ। ଓକେ, ତାହେଲେ ଆମର ଇଣ୍ଡିପେଣ୍ଡେନ୍ସ ପାଇଥିଲେ କେବେ? ପାକିସ୍ତାନ 14ରେ, ଆମର 15ରେ। ଓକେ, ଆଉ କିନ୍ତୁ 17 ତାରିଖରେ ଏକ୍ଜାକ୍ଟ ବର୍ଡର ଡିସାଇଡ କରାଯାଇଥିଲା 17 ତାରିଖ, ଅଗଷ୍ଟ 17 ତାରିଖ। ଓକେ, ନେକ୍ସଟ ଯିବା ଆମେ। The meaning of the term Arya in a classical Sanskrit. Arya ମାନେ କଣ? ଆର୍ୟ ମାନେ ହଉଛି କି a noble man. Okay, option A is the right answer. Next ଯିବା। Which mandal of Rigveda is completely dedicated to Soma? ସୋମଙ୍କୁ କୋଉ ମଣ୍ଡଳଟା ଡେଡିକେଟେଡ କରାଯାଇଛି? ତ ଏଇଟା ହଉଛି ନାଇନ୍ଥ ମଣ୍ଡଳ। ଏଇଟା ମନେ ରଖିଥିବ, ନାଇନ୍ଥ ମଣ୍ଡଳ ହଉଛି ସୋମଙ୍କ ପାଇଁ ଡେଡିକେଟେଡ ହେଇଛି। ରାଇଟ୍ସ ଆଣ୍ଡ ରିଚୁଆଲ, ରାଇଟ୍ ଆଉ ରିଚୁଆଲ ରିଲେଟେଡ ଟୁ ଯଜ୍ଞ ଆର ମେନସନ୍ଡ ଇନ୍। ଏଇଟା ରାଇଟ୍ସ ଆଉ ରିଚୁଆଲ୍ସ ଆଉ ହାଇମ୍ସ ଯୋଉଗୁଡାକ ଆମେ କହୁଛେ, ସେଟା କୋଉ ବେଦରେ ଅଛି? ୟଜୁର୍ବେଦରେ ଅଛି। ଓକେ, ନେକ୍ସଟ ଯିବା। Which of the following Veda known for containing a collection of spells and magical charms? ତ ମ୍ୟାଜିକ ଜିନିଷ ଗୁଡାକ କୋଉଥିରେ ଅଛି? ସଦାବେଳେ ମନେ ରଖିଥିବ, ଅଥର୍ବ ବେଦରେ। Option D is the right answer. Okay. What is the minimum age to become a member of Lok Sabha? ଲୋକସଭାର ମେମ୍ବର ହେବା ପାଇଁ ମିନିମମ୍ ଏଜ୍ କେତେ ଦରକାର? ଲୋକସଭାର ହେବା ପାଇଁ 25 ବର୍ଷ, ରାଜ୍ୟସଭାରେ ହେବା ପାଇଁ ହେଲେ 30 ବର୍ଷ, ଆଉ ଯଦି ପ୍ରେସିଡେଣ୍ଟ ହେବାକୁ ହବ ତାହେଲେ 35 ଇୟର। ଓକେ, ଏତିକି ଇୟର ମନେ ରଖିଥିବ। ଆଉ ଭୋଟିଂ ପାଇଁ ତ 18 ଇୟର, ଏତିକି ଜାଣିଥିବ। ଆଉ ରହିଲା ପଞ୍ଚାୟତ ଇଲେକ୍ସନରେ ହେଲେ 21। The chairman of Rajya Sabha, ରାଜ୍ୟସଭାର ଚେୟାରମ୍ୟାନ କିଏ? Ex officio chairman of Rajya Sabha is Vice President. ଏଇଟା ଆମର କେତେ ନମ୍ବର ଆର୍ଟିକଲ ଅଛି? ଏଇଟା ହଉଛି ଆର୍ଟିକଲ 64 ରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। The power to increase the number of judges in Supreme Court. Supreme Court ରେ ଯଦି ଜଜ୍ ଇନକ୍ରିଜ କରିବାର ପାୱାର ଏଟା କୋଉଠି ଅଛି? ଏଟା କାହାର କ୍ଷମତା? ପାର୍ଲାମେଣ୍ଟର କ୍ଷମତା ଅଛି। ଓକେ, ଏଇଟା ଆମର କେତେ ନମ୍ବର ଆର୍ଟିକଲ? ଆର୍ଟିକଲ ହଉଛି 124ରେ ଲେଖା ଅଛି। ଓକେ, ସୁପ୍ରିମ କୋର୍ଟର ନମ୍ବର ଅଫ ଜଜେସ୍ ବଢେଇବା ପାଇଁ ପାର୍ଲାମେଣ୍ଟର ହିଁ କ୍ଷମତା ଅଛି। ନେକ୍ସଟ ଯିବା। The term secular was added to the preamble of the Indian Constitution by constitution which constitutional amendment? ତ ଆମର ସେକୁଲାର ୱାର୍ଡ ଆକ୍ଚୁଆଲି ତିନିଟା ୱାର୍ଡ ଆଡ୍ କରାହେଇଥିଲା। କଣ କଣ ମନେ ଅଛି? ସେକୁଲାର, ସୋସିଆଲିଷ୍ଟ ଆଉ ଇଣ୍ଟିଗ୍ରିଟି, ଏ ତିନିଟା ୱାର୍ଡ ଆଡ୍ କରାହେଇଥିଲା। କେତେ ନମ୍ବର ଆମେଣ୍ଡମେଣ୍ଟରେ? 42nd। ଆଉ ଇୟର ରହିଲା ଆମର କେତେ? 1976ରେ ଆଡ୍ କରାହେଇଥିଲା। ଓକେ, ନେକ୍ସଟ ଯିବା। Which amendment act is also known as the mini constitution of India? ଏଇ 42nd Amendment Act କୁ ହିଁ ଆମେ କହୁଛେ ମିନି କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ, ଯୋଉଥିରେ କି ଆମର ତିନିଟା ଯାକ ୱାର୍ଡ ଯୋଉଟା କି ରହିଲା ସୋସିଆଲିଷ୍ଟ, ସେକୁଲାର ଆଣ୍ଡ ଇଣ୍ଟିଗ୍ରିଟି, ଏଇ ତିନିଟା ଯାକ ୱାର୍ଡ ମାନେ ଆଡ୍ କରାଯାଇଥିଲା। ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ୍ କରାଯାଇଥିଲା, ତାପରେ ଡିପିଏସପି ର କେତେଟା ଆର୍ଟିକଲ ଆଡ୍ କରାଯାଇଥିଲା, ତାପରେ ଜୁଡିସିଆରୀ ପାୱାର ବି କିଛି ମାନେ ରିଡିଫାଇନ୍ କରାଯାଇଥିଲା। ଏସବୁ ଜିନିଷ ଗୁଡାକୁ ବେଶୀ ସବୁ କଥା ଯୋଉ ହେଇଥିଲା 1976ରେ, ସେଥିପାଇଁ ଆମେ କହୁଛେ mini constitution of India. Okay, 17 number ସରିଲା। ନେକ୍ସଟ ଯିବା 18 ନମ୍ବର। ଓକେ, Bhoot Ka Kola, a spirit worship ritual dance related to which state? ଭୂତ କା କୋଲା ଏଟା ଗୋଟେ worship dance ଅଛି, ରିଚୁଆଲ, ମାନେ କୋଉ ଷ୍ଟେଟ ର ଏଟା? ଏଟା ହଉଛି କର୍ଣ୍ଣାଟକର। Okay, option C is the right answer. Next ଯିବା ଆମେ, 19 ନମ୍ବର ହେଲା Sugi. Sugi is a famous Indian folk dance. ଏଟା କୋଉ ଷ୍ଟେଟ ର? ଏଟା ବି ସେ କର୍ଣ୍ଣାଟକର। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା ଆମେ। Which of the following traditional dance is mainly performed during Navaratri? Navaratri time ରେ ନା କୋଉ ଡ୍ୟାନ୍ସ କରାଯାଏ? ଗରବା। ଓକେ, କୋଉଠି ଫେମସ ଗରବା? ଗୁଜୁରାଟ। ଓକେ, ନେକ୍ସଟ ଯିବା ଆମେ। Jagoi and Cholam are the two main divisions of India, sorry, divisions in dance. Okay, Jagoi and Cholam ଏଟା କୋଉଠାର? ଆନ୍ସର ହେଇଯାଉଛି ମଣିପୁରୀ। ଓକେ, ଏଟା ଟିକେ କଟି ଯାଇଛି, ମଣିପୁରୀ। ଜାଗୋଇ ଆଣ୍ଡ ଚୋଲାମ ଏଟା ହଉଛି ମଣିପୁରୀ ଡ୍ୟାନ୍ସର ଦିଟା ଡିଭିଜନ। ଓକେ, ନେକ୍ସଟ ଯିବା ଆମେ କାରାଗାମ ଫୋକ୍ ଡ୍ୟାନ୍ସ। କାରାଗାମ ଫୋକ୍ ଡ୍ୟାନ୍ସ ହଉଛି କୋଉଟାର ନା ତାମିଲନାଡୁର। ମନେ ରଖ, କାରାଗାମ ହଉଛି ତାମିଲନାଡୁର। ନେକ୍ସଟ ଯିବା। Who among the following was the chairman of the drafting committee of Indian Constitution? ତ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ କିଏ? ଡକ୍ଟର ବି ଆର୍ ଆମ୍ବେଦକର ଥିଲେ। ଓକେ, ଡକ୍ଟର ବି ଆର୍ ଆମ୍ବେଦକର ଥିଲେ। ତ ଡ୍ରାଫ୍ଟିଂ କମିଟି କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ଅଗଷ୍ଟ 29, 1947ରେ ହିଁ ଏଷ୍ଟାବ୍ଲିଶ କରାଯାଇଥିଲା। ଆଉ ଏଇଟା କଣ ପାଇଁ ହେଇଥିଲା? ଯୋଉ ଆମର କନଷ୍ଟିଟ୍ୟୁସନଟା ତିଆରି କରିବା ପାଇଁ ଡ୍ରାଫ୍ଟିଂ କମିଟିଟା ତିଆରି କରାଯାଇଥିଲା। ଓକେ, ଏଥିରେ କେତେ ଜଣ ମେମ୍ବର ଥିଲେ? 7 ଜଣ ମେମ୍ବର ଥିଲେ। 7 ଜଣ ମେମ୍ବର ନାଁ କଣ କଣ ଥିଲା ମନେ ଅଛି କି? ତ ଫାର୍ଷ୍ଟ ତ ଥିଲେ ଡକ୍ଟର ବି ଆର୍ ଆମ୍ବେଦକର, ତାପରେ ଥିଲେ କେ ଏମ୍ ମୁନ୍ସି, ତାପରେ ଗୋପାଳ ସ୍ୱାମୀ ଆୟନଗର ଥିଲେ, ତାପରେ କୃଷ୍ଣସ୍ୱାମୀ ଆୟର ଥିଲେ। ଗୋପାଳ ସ୍ୱାମୀ ଆୟନଗର, ଇଏ ଥିଲେ କୃଷ୍ଣସ୍ୱାମୀ ଆୟର। ଓକେ, ତାପରେ ନେକ୍ସଟ ଥିଲେ ସାୟଦ ମହମ୍ମଦ ସଦୁଲ୍ଲା, ତାପରେ ଏନ୍ ମାଧବ ରାଓ, ଯିଏକି ରିପ୍ଲେସ୍ ବାय ବି ଏଲ୍ ମିତର। ଓକେ, ତାପରେ ଟି ଟି ରାମକୃଷ୍ଣ ଆଚାରୀ ଥିଲେ, ତାଙ୍କୁ ରିପ୍ଲେସ୍ କରିଥିଲେ କିଏ? ଡିପି ଖତିଆନ।
ଓକେ, ଏତିକି ମନେ ରଖିଥିବ। ନେକ୍ସଟ ଯିବା ଆମେ। ଏତେ ବି ପଡ଼ିବନି, ଫିର ବି କେତେବେଳେ ପଡ଼ିଯାଇପାରେ, ମନେ ରଖିଥିବ। Which of the following schedule of the constitution deals with matters like formation of new states? The formation of new states ଏଇଟା କୋଉ କୋଉ schedule ରେ ଅଛି? ଫାର୍ଷ୍ଟ schedule ରେ ଅଛି। Okay, option D is the right answer. First schedule ଅଛି। ଆମର ଟୋଟାଲ କେତେଟା schedule? 12ଟା schedule ଅଛି। Okay, how many languages are contained in eighth schedule of the constitution? Eighth schedule ରେ କେତେଟା language ଅଛି ଆମର? 22ଟା language ଅଛି। କେତେଟା? 22ଟା। Option B is the right answer. Next ଯିବା, ବନ୍ତିକା ଅଗ୍ରୱାଲ। ବନ୍ତିକା ଅଗ୍ରୱାଲ ଏମାନଙ୍କ ଭିତରୁ କୋଉ ସ୍ପୋର୍ଟସ ରେ ରିଲେଟେଡ ଅଛନ୍ତି? ବନ୍ତିକା ଅଗ୍ରୱାଲ ହଉଛନ୍ତି ଚେସ୍ ର। Okay, option A is the right answer. Next ଯିବା, Mahari and Gotipua dance belongs to which state? ଜାଣିଥିବ ତ, ଗୋଟିପୁଅ ଆଉ ମହରି ହଉଛି ଆମର ଓଡ଼ିଶାର। Option A is the right answer. Next ଯିବା, the first summit of International Solar Alliance କୋଉଠି ହେଇଥିଲା? ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ର ଫାଷ୍ଟ ସମିଟ ହେଇଥିଲା ନ୍ୟୁ ଦିଲ୍ଲୀ, ଆଉ ହେଡକ୍ୱାର୍ଟର ବି ନ୍ୟୁ ଦିଲ୍ଲୀ। ଓକେ, ତ ଏଇଟା କେବେ ହେଇଥିଲା ନା 2018 ମସିହାରେ ହେଇଥିଲା। ନେକ୍ସଟ ଯିବା ଆମେ, the first Navy user satellite GSAT 7 was launched on. GSAT 7 ଯୋଉଟା କି ହଉଛି ଆମର ନାଭି ପାଇଁ ସ୍ପେଶାଲି କରାହେଇଛି, ତ ସେଇଟା କେବେ ଲଞ୍ଚ କରାହେଇଥିଲା? ଅଗଷ୍ଟ ମାସ 2013 ମସିହାରେ ଲଞ୍ଚ କରାହେଇଥିଲା। Option C is the right answer. Which is the first Indian product to get a GI tag? First Indian product ଯୋଉଟା କି GI tag ପାଇଥିଲା କିଏ? ଦାର୍ଜିଲିଂ ଟି। ଦାର୍ଜିଲିଂ ଟି କେବେ? 2004-5 ମସିହାରେ। ଓକେ, ଦାର୍ଜିଲିଂ ଟି। ନେକ୍ସଟ ଯିବା, as per the census 2011, the most spoken language in India. ଇଣ୍ଡିଆରେ ମୋଷ୍ଟ ସ୍ପୋକେନ ଲାଙ୍ଗୁଏଜ କିଏ, କୋଉଟା ଆମର? ଫାର୍ଷ୍ଟ ହେଲା ହିନ୍ଦୀ, ସେକେଣ୍ଡରେ ରହୁଛି ଏଇଟା ବେଙ୍ଗଲୀ ରହୁଛି ସେକେଣ୍ଡରେ। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା, the first national forest policy. First national forest policy କେବେ ଷ୍ଟାର୍ଟ କରାଯାଇଥିଲା? 1952 ମସିହାରେ। Option B is the right answer. Next question ଯିବା, which among the following was the president of the Constituent Assembly? Constituent Assembly ର ଯୋଉ ପ୍ରେସିଡେଣ୍ଟ କିଏ ଥିଲେ? Doctor Rajendra Prasad. Option B is the right answer. Next question ଯିବା, the concept of Directive Principle of State Policy, DPSP, କାହାଠୁ ବରୋ କରାଯାଇଛି? ଆୟାରଲାଣ୍ଡରୁ ବରୋ କରାଯାଇଛି। ଓକେ, DPSP ହଉଛି କୋଉ ପାର୍ଟରେ ଅଛି ଆମର? ପାର୍ଟ IV, 4 number ପାର୍ଟରେ ଅଛି। ଆର୍ଟିକିଲ 36ରୁ କେତେ? 51। ଓକେ, ଆଉ ଏଇଟା କଣ ପାଇଁ DPSP ଟା କାହିଁକି ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା? ଟୁ ଏମ୍, ତାର ଏମ୍ ଥିଲା ଯେ ଗୋଟେ ମାନେ ୱେଲଫେୟାର ଷ୍ଟେଟ୍ ଗଠନ କରିବା, ସେଇଟା ହଉଛି DPSP ର ମେନ୍ ଲକ୍ଷ୍ୟ। Okay, the minimum age to become a member of Lok Sabha, ଏଟା ତ କହିଥିଲି, ଲୋକସଭା ପାଇଁ 25, ରାଜ୍ୟସଭା ପାଇଁ 30, ପ୍ରେସିଡେଣ୍ଟ ପାଇଁ 35, ଭୋଟିଂ ଏଜ୍ ହଉଛି 18, ଆଉ ଆମର 21 ବର୍ଷ ହଉଛି ପଞ୍ଚାୟତ ପାଇଁ। Okay, when is World Wetlands Day? World Wetlands Day କେବେ ଗଠନ, ଏ ଯୋଉ କେବେ ପାଳନ କରାଯାଉଛି? ଆମର ଫେବୃଆରୀ 2 ତାରିଖ ଦିନ। Option B is the right answer. Okay, ତ ଏଇ ୱେଟଲ୍ୟାଣ୍ଡ ରୁ ଆମର ରାମସର ସାଇଟ୍ ଗଠନ କରାଯାଇଥାଏ, ମାନେ ରାମସର ସାଇଟ୍ ଡିକ୍ଲେୟାର କରାଯାଏ। ଓକେ, ଯୋଉଟା କି ଆମର ଇଣ୍ଡିଆରେ ବର୍ତ୍ତମାନ କେତେଟା ଅଛି? ଲାଟେଷ୍ଟ 91ଟା ରାମସର ସାଇଟ୍ ଅଛି। ଓକେ, 91ଟା ରାମସର ସାଇଟ୍ ରୁ ବର୍ତ୍ତମାନ ଦିଟା ନ୍ୟୁ ଆଡ୍ କରାଯାଇଛି, ମାନେ 89, 89 ଥିଲା, ଏବେ 91 ହେଲା। ଯୋଉ ଲାଟେଷ୍ଟ ଦିଟା ଆଡ୍ କରାଯାଇଛି ସେଟା ରାଜସ୍ଥାନର ଦିଟା, ଗୋଟେ ହଉଛି ଖିଚାନ ଆଉ ଗୋଟେ ହଉଛି ମେନାର। ଓକେ, ରାଜସ୍ଥାନର ଗୋଟେ ହଉଛି ଖିଚାନ ଆଉ ଗୋଟେ ହଉଛି ମେନାର। ଓକେ, ଟୋଟାଲ ବର୍ତ୍ତମାନ 91ଟା ରାମସର ସାଇଟ୍ ଅଛି। ଆଉ ଯଦି ୱେଟଲ୍ୟାଣ୍ଡ କଥା ପଚରା ହବ, ଇଣ୍ଡିଆରେ ବର୍ତ୍ତମାନ ସୁଦ୍ଧା ଯୋଉ ଡକୁମେଣ୍ଟାଲି 1309ଟା ଆମର ଅଛି ୱେଟଲ୍ୟାଣ୍ଡ ସାଇଟ୍ ଅଛି। ଓକେ, ନେକ୍ସଟ ଯିବା ଆମେ, where is the headquarter of Federal Bureau of Investigation? Federal Bureau of Investigation ର headquarter କୋଉଠି? Washington DC. Option D is the right answer. Next ଯିବା ଆମେ, Gurei is the folk dance of which Indian state? ଗୁରେଇ ଏଟା କୋଉ ଇଣ୍ଡିଆନ ଷ୍ଟେଟ ର ମାନେ ଫୋକ୍ ଡ୍ୟାନ୍ସ? ଏଟା ହଉଛି ହିମାଚଳ ପ୍ରଦେଶର। Option D is the right answer.
ନେକ୍ସଟ ଯିବା, who is the author of the book Bring It On: The Incredible Story of My Life? ଏଟା ଟିକେ କରେଣ୍ଟ ଆଫେୟାର୍ସ ଉପରକୁ ପଳେଇ ଯାଇଛି, ଟିକେ ଓଲ୍ଡ କରେଣ୍ଟ ଆଫେୟାର୍ସ, ଫିର ବି ଆନ୍ସର ହେଉଛି ଦୀପା ମଲ୍ଲିକ, ଅପସନ ଡି। ନେକ୍ସଟ ଯିବା, which part of the Indian Constitution is related to amendment and its procedure? Amendment ପାଇଁକିନା କୋଉଟା ଥିଲା? ପାର୍ଟ ହଉଛି 20, ଓକେ, XX 20, ଯୋଉଟା କି ଆର୍ଟିକଲ ହଉଛି 368। ଗୋଟିଏ ମାତ୍ର ଯୋଉଟା କି ମାନେ ଗୋଟିଏ ମାତ୍ର ପାର୍ଟ ଯୋଉଥିରେ କି ଗୋଟିଏ ଆର୍ଟିକଲ ଅଛି, ଓକେ, ସେଇଟା ହଉଛି 368, ଯୋଉଟା ଆମେଣ୍ଡମେଣ୍ଟ ପ୍ରୋସିଜିଅର। ଓକେ, ଭିଆଇ ଟା କଣ? ଭିଆଇ ଟା ହଉଛି କି ଷ୍ଟେଟ ବିଷୟରେ ଯାହା ଅଛି ସେଇଟା ଡିସ୍କ୍ରାଇବ କରାଯାଇଛି। ଏଟା ହଉଛି ପାର୍ଟ ଭିଆଇ। ଓକେ, ଆର ଆର୍ଟିକଲ କେତେ ଅଛି? 152ରୁ 237 ଅଛି। ପାର୍ଟ XI ଟା ହଉଛି କଣ? XI ହଉଛି ରିଲେସନ୍ସ ବିଟୱିନ୍ ୟୁନିୟନ ଆଉ ଷ୍ଟେଟ। ଓକେ, ଆଉ ଇଏ ଅଛି 245ରୁ 263। ପାର୍ଟ 3 ତ ଜାଣିଛ ସମସ୍ତେ, ଫଣ୍ଡାମେଣ୍ଟାଲ ରାଇଟ୍ସ। ଓକେ, 12ରୁ 35। ନେକ୍ସଟ ଯିବା ଆମେ, who was the founder of Khilji dynasty? Khilji ଡାଇନାଷ୍ଟିର founder କିଏ? ଇଏ ହେଉଛନ୍ତି ଜଲାଲୁଦ୍ଦିନ ଖିଲଜି। ଓକେ, 1990ରୁ ଖିଲଜି ଡାଇନାଷ୍ଟି କେବେରୁ କେବେ ଯାଏଁ ଥିଲା? ଯୋଉ ଦିଲ୍ଲୀ ସଲତନେଟରେ 1990ରୁ, ସରି, 1290ରୁ 1320 ପର୍ଯ୍ୟନ୍ତ ଥିଲା। ଓକେ, ତାହେଲେ ଲାଷ୍ଟ ରୁଲର ତାହେଲେ କିଏ ଥିଲେ? କୁତବୁଦ୍ଦିନ ମୁବାରକ ଶାହା। ଓକେ, ନେକ୍ସଟ ଯିବା, who was the founder of Maurya dynasty? Maurya ଡାଇନାଷ୍ଟିର founder ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ଫାଷ୍ଟ। ଆଉ ଲାଷ୍ଟ ରୁଲର କିଏ ଥିଲେ? ବୃହଦାର୍ଥ। ବୃହଦାର୍ଥଙ୍କୁ କିଏ ମାରିଥିଲେ? ପୁଷ୍ୟମିତ୍ର ଶୁଙ୍ଗ। ତ ପୁଷ୍ୟମିତ୍ର ଶୁଙ୍ଗ ଷ୍ଟାର୍ଟ କରି ସେଠାରୁ ଶୁଙ୍ଗ ଡାଇନାଷ୍ଟି ଷ୍ଟାର୍ଟ କରିଥିଲେ ପୁଷ୍ୟମିତ୍ର ଶୁଙ୍ଗ। ନେକ୍ସଟ ଯିବା, who was the founder of Shunga dynasty? ଯୋଉଟା କହିଲି କି ପୁଷ୍ୟମିତ୍ର ଶୁଙ୍ଗ, option C is the right answer. Next ଯିବା, 19 ନମ୍ବର ରହିଲା, what is the mother name of Mahavir Swami? Mahavir ସ୍ୱାମୀଙ୍କର ମଦର ନେମ୍ କଣ ଥିଲା? ତ୍ରିଶଳା। ତ୍ରିଶଳା ଥିଲା। Option B is the right answer. Next ଯିବା, ଡିପିଏସପି। ଡିପିଏସପି ଏବେ ତ କହିଲି ପାର୍ଟ ଆଇଭି। ଓକେ, ପାର୍ଟ 3 ହଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ତାପରେ ହଉଛି ପାର୍ଟ ଆଇଭି ହେଇଗଲା ଡିପିଏସପି। ପାର୍ଟ VIII ହଉଛି ଆମର କେତେ? ସରି, ପାର୍ଟ ଏକ୍ସ ଆମର ତ ଏବେ କହିଥିଲେ ଆମେଣ୍ଡମେଣ୍ଟ ପାଇଁ। ଓକେ, ନେକ୍ସଟ ଯିବା ଆମେ, the emergency provisions related to, emergency provisions ହଉଛି 18 ନମ୍ବର। XVIII ହଉଛି 18 ନମ୍ବର ହଉଛି ଆମର ଯୋଉ ଏମର୍ଜେନ୍ସି ପାଇଁ। ଓକେ, ଆଉ VIII ଟା ହଉଛି ୟୁନିୟନ ଟେରିଟୋରି। ନେକ୍ସଟ ଯିବା ଆମେ, when was the first census held in India? First census ଯଦି ପଚାରିବ, 1972 ମସିହାରେ ହେଇଥିଲା। Okay, option C is the right answer. ଏଇଟା କାହା ଟାଇମରେ ହେଇଥିଲା? ଲର୍ଡ ମାୟୋଙ୍କ ଟାଇମରେ ହେଇଥିଲା। ଓକେ, ଲର୍ଡ ମାୟୋ। କିନ୍ତୁ ସିଙ୍କ୍ରୋନାଇଜ ହିସାବରେ ଯେମିତିକି ଆମର ପ୍ରତି 10 ବର୍ଷରେ ହେଇ ଆସୁଛି, ତ ସେଇଟା କେବେଠୁ ଷ୍ଟାର୍ଟ ହେଇଥିଲା? 1981 ମସିହାରେ ହେଇଥିଲା। ଓକେ, ସେଇଟା ଯଦି ସିଙ୍କ୍ରୋନସ୍ ସିଷ୍ଟମରେ ପଚାରିବ 1981, କିନ୍ତୁ ଫାଷ୍ଟ ହେଇଥିଲା ଉଣେଇଶ ସରି 1881ରୁ। ଫାଷ୍ଟ ହେଇଥିଲା 1872 ମସିହାରେ ହେଇଥିଲା। ଓକେ, 1881ରୁ 2011 ପର୍ଯ୍ୟନ୍ତ ହେଲା, ତାପରଠୁ କିନା ଆଉ ହେଇନି। ଓକେ, ନେକ୍ସଟ ଯିବା, which year is known as the year of demographic divide? Demographic divide 1921 ମସିହାକୁ କୁହାଯାଏ। 1921 ମସିହା ପରଠାରୁ ନା ଆମର ପପୁଲେସନ ଇନକ୍ରିଜ ହିଁ ହେଇ ଆସିଛି। ଓକେ, ସେଥିପାଇଁ ଏଇଟାକୁ ଡେମୋଗ୍ରାଫିକ ଡିଭାଇଡ ବୋଲି 1921 ମସିହାଟାକୁ କୁହାଯାଏ। ନେକ୍ସଟ ଯିବା, who is the Governor General when the first census was held? First census କେବେ ହେଇଥିଲା? 1972ରେ ଏବେ କହିଥିଲି, ଲର୍ଡ ମାୟୋ ଥିଲା। Okay, option A is the right answer. Next ରହିଲା, which state has become the first to implement Dalit subquota? Dalit subquota ଏଇଟା ହଉଛି କୋଉଠି ଷ୍ଟାର୍ଟ କରାହେଇଛି ଫାଷ୍ଟ? ହରିୟାଣାରେ। Option B is the right answer. ତ ଏତିକି ଟୋଟାଲ 25ଟା, 25 25 50ଟା କ୍ୱେଶ୍ଚିନ୍ ଆଜି ପାଇଁ ଥିଲା। ଓକେ, ନେକ୍ସଟ କ୍ଲାସରେ ଆମେ ମ୍ୟାଥ କ୍ଲାସ କରିବା। ମ୍ୟାଥ କ୍ଲାସରେ 30 କି 40 କ୍ୱେଶ୍ଚିନ୍ ଆମେ ଚେଷ୍ଟା କରିବା। ଓକେ, ସମସ୍ତେ ପ୍ରିପାରେସନ ହେଇକି ଆସିଥିବ, ନିଜେ ଟ୍ରାଏ କରିବ। ମୁଁ ଯୋଉ ଟାଇମରେ କରୁଥିବି, ମ୍ୟାଥ ସଲ୍ଭ କରୁଥିବି, ସେଇ ଟାଇମରେ କରିକି ଆନ୍ସର ଦେବା ପାଇଁ। ଓକେ, ଆଉ ଯଦି ଆଉ କିଛି ଡାଉଟ୍ ରହୁଛି, କ'ଣ ରହୁଛି, ମୋତେ ଟେଲିଗ୍ରାମରେ ମେସେଜ କରିପାରିବ। ଓକେ, ଆଉ ଯଦି କିଛି ଆଉ କ୍ୱାରି ଅଛି ବି ମୋତେ କହିପାରିବ। Okay, thank you.